ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
କି ପ୍ରକାର ଟେନସନ୍! ଏ ପ୍ରକାର ଟେନସନ୍ ନେଇ ନେଇକିରି ମଣିଷର ମୁଣ୍ଡ ଖରାପ ହେଇଯିବ। ମୁଁ ଗୋଟେ ଭାବୁଥିଲି ଯେ ମୋର ଟେନସନ୍ ଧୀରେ ଧୀରେ କମିଯିବ। ପେଟ୍ରୋଲ ରେଟ୍ ଦିନକୁ ଦିନ ଯେଉଁ ପ୍ରକାର ବଢ଼ି ଚାଲିଛି, ମୋ ମୁଣ୍ଡରେ ଟେନସନ୍ ସେଇ ମାତ୍ରାରେ ବଢ଼ି ଚାଲିଛି। ମୁଁ ଭାବିଥିଲି ବା ସାରା ଓଡ଼ିଶା, ସମଗ୍ର ଓଡ଼ିଶା ଯେଉଁ କଥାଟି ପ୍ରାରମ୍ଭରୁ ଭାବି ଆସିଥିଲା ଯେ କେନ୍ଦ୍ରରେ ବିଜେପି କହିଲେ ନରେନ୍ଦ୍ର ମୋଦି ବା ନରେନ୍ଦ୍ର, ସେମିତି ରାଜ୍ୟରେ ବିଜେପି କହିଲେ ଧର୍ମେନ୍ଦ୍ର। କିନ୍ତୁ ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରାର୍ଥୀ ମୋ ସାଙ୍ଗରେ କମ୍ପିଟ୍ କରିବା ଆରମ୍ଭ କରିଦେଇଛନ୍ତି। ଜୁଏଲ ଓରାମ, ଜୁଏଲ ଭାଇ ସିନିୟର ଲୋକ, ତାଙ୍କର ପେଟ ବଡ଼, ମୋଠୁ ବେଶୀ କଳା ହେଲେ ବି ମୁଁ ତାଙ୍କୁ ପଛରେ ପକାଇ ଆଗକୁ ଚାଲିଥିଲି। ବର୍ତ୍ତମାନ ଏ ସମୟରେ ପ୍ରତାପ ନନା, ଅପରାଜିତା ମ୍ୟାଡ଼ାମ, ଇଏ ସବୁ ଆସ୍ତେ ଆସ୍ତେ ଧୀରେ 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 ସେଠି ଗୋଟେ କ୍ରାଉଡ଼ ପରିବେଶ ତିଆରି କଲେଣି। ମୋର ବର୍ତ୍ତମାନ ଆଉ ସେଠି ପ୍ରଭାବ ନାହିଁ, କେହି ନାହାନ୍ତି। ବର୍ତ୍ତମାନ ଫାଙ୍କାରେ ଗୋଟେ ମୁଁ ରିହର୍ସାଲ୍ କରିଦେଇ ତାଙ୍କୁ ଯେତେବେଳେ ମୁଁ ସାମ୍ନାରେ ପାଇବି, ସେତେବେଳେ ମୋର କିଛି ମିନତି କରିବାର ନାହିଁ, ମୁଁ ସିଧାସଳଖ ତାଙ୍କୁ କହିପାରିବି। ଆଚ୍ଛା ଲେଖା, ତୁମକୁ ମୁଁ ପଚାରୁଛି, ତୁମେ ଏ ପ୍ରକାର ଯେଉଁ ମନ୍ତବ୍ୟ ଦେଉଛ ବିଭିନ୍ନ ସମୟରେ, ସେଇଟା କ'ଣ ଠିକ୍? ମୋତେ ପଚାରିବ ମୁକୁ ଭାଇ କ'ଣ କୁହାଯିବ, ସେ କଥା ତୁମର ନାହିଁ। ଏ ବକ୍ସଟିକୁ ମୁଁ ଅପରାଜିତା ମ୍ୟାଡ଼ାମ୍ କରିଦେଉଛି। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ମୁଁ କହିଥିଲି ଆପଣଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଆପଣ ଯେତେ ପ୍ରକାର ପ୍ରଚାର ପ୍ରସାର କରିବେ, ଆପଣ ଯୁଆଡ଼େ ନାହିଁ ସିଆଡ଼େ ବୁଲୁଛନ୍ତି ଯେମିତି ପଘା ନଥିବା ଗାଈ ଭଳି। ଏ ପ୍ରକାର ପରିସ୍ଥିତି କାହିଁକି ତିଆରି କରୁଛନ୍ତି? ଗୋଟେ ବବ୍ କାଟ୍ କାଟି ଗାମୁଛା ଖଣ୍ଡେ ପକାଇ ଚାରିଆଡ଼େ ବୁଲୁଛନ୍ତି। ପାର୍ଟିର ମୁଁ ହେଉଛି ମୁଖିଆ।
ଜୟ ଜଗନ୍ନାଥ। ବାନ୍ଧି ପକା, ଯିଏ ଦଳ ବିରୁଦ୍ଧରେ ଯାଉଛି ତାକୁ ବାନ୍ଧି ପକାଅ, ମାମୁଁ ଘର ପଠାଅ, ତାପରେ ଦେଖିବି କିଏ କ'ଣ କହୁଛି। ମୋ ଦଳ ବିଜୁ ଜନତା ଦଳ ମୋ ବାପାଙ୍କର ଦଳ। ବାପାଙ୍କର ନାମ ରଖିବା ପାଇଁ ମୁଁ କିଛି ବି କରିପାରିବି। ମୁଁ କାହାକୁ ଡରେ ନାହିଁ। ସିଏ ବିଜେପିର ମୁଖ୍ୟ ହୁଅନ୍ତୁ କି କଂଗ୍ରେସର ମୁଖ୍ୟ ହୁଅନ୍ତୁ, କିଛି ନାହିଁ। ଯେତେ ବଡ଼ ମହାବାତ୍ୟା ଆସିଲେ ବି ମୁଁ ସମସ୍ତଙ୍କୁ ସାମ୍ନା କରିବି। 100 ବୋମାକୁ 100 ଗନ୍, ଏକା ଲଢ଼ିବ ନବୀନ।
ହାତ ଟିକେ ମେଳାନ୍ତୁ।
ହାତ? ଏ କରୋନା ଟାଇମରେ ହାତ ମିଳାଇବି? ଅସମ୍ଭବ।
ନାଇଁ, ମୁଁ ଭାବିଲି କ'ଣ କି ଆପଣଙ୍କୁ ଯେତେବେଳେ ଗୋଟେ ଜଙ୍ଗଲ ଜାଗାକୁ ଆମେ ନିରନ୍ତରରେ ଦେଖାଉଛନ୍ତି।
ନାଇଁ, ଖାଇବା ପ୍ରସ୍ତୁତ ହେଲାଣି କି?
ସମସ୍ତେ ଆସିକିରି ଗ୍ୟାସଟି ଥୁଆ ହେଇଛି କେବଳ।
କାଇଁ, ହାଣ୍ଡି ଜଳୁଛି, ଚାଉଳ ପଡ଼ିନି।
ଚାଉଳ ନାହିଁ।
କାହିଁକି? ଟଙ୍କିକିଆ ଚାଉଳ ତ ବସ୍ତା ମଡ଼ା ହେଇଛି, ତମେ ଆଣିଲନି ଦେଢ଼ 2 କିଲୋ ଖଣ୍ଡେ?
ସେ ଚାଉଳ ଆଉ ମିଳୁନାହିଁ, କେବଳ ଇଲେକ୍ସନ୍ ସମୟରେ ତା ପ୍ରବଳ ମାତ୍ରାରେ ଦେଖାଯାଏ। ଆମେ ଯାହା ଅନୁଧ୍ୟାନ କଲୁ, ଆପଣ ଯେଉଁ ହଠାତ୍ ଗୋଟା ଗୋଟେ ଷ୍ଟେପ୍ ନେଉଛନ୍ତି, ସେଥିରେ ସମଗ୍ର ଓଡ଼ିଶା ଭାବରେ ସାମଗ୍ରିକରେ ପୁରା କ୍ଷତି ଘଟୁଛି।
ଭାତ ଡାଲମା ଯୋଉ ଲୋକମାନେ ଖାଉଛନ୍ତି, ତାହା କଣ କିଏ କରିଥିଲା?
ମଉସା, ଆପଣ ଆପଣ ମୋ ବାପାଙ୍କର ସାଙ୍ଗ।
ମଉସା? ମୁକେନ୍ଦ୍ର, ମୁକେନ୍ଦ୍ର।
ମୁକେନ୍ଦ୍ର, ମୋତେ ଆପଣ ମୁକୁ ବୋଲି ଡାକନ୍ତୁ, ତାହା ଅତ୍ୟନ୍ତ ଶୋଭନୀୟ ହେବ।
ମୂର୍ଖ।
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 ମୁକୁ।
ମକୋ।
ମକୁ।
ମାକୁଆ।
ହଁ, ଆପଣ ଯେମିତି ଡାକୁଛନ୍ତି, ମାନେ ମୁଁ ଗୋଟେ ଛୋଟ ପିଲା ଭଳି ଡେଇଁ ଡେଇଁକା ପାଖକୁ।
ମକୁଆ। ତମେ ତ ମୋ ଆଗରେ ସାନ ପିଲା ପରି।
ମୁଁ ତ ସେଥିପାଇଁ ଆପଣଙ୍କୁ ଅଙ୍କଲ ବୋଲି ଡାକୁଛି, କିନ୍ତୁ ରାଜନୈତିକ ଅବସ୍ଥାରେ ମିଡ଼ିଆରେ ମୁଁ ଆପଣଙ୍କୁ ନବୀନ ବାବୁ ବୋଲି ସମ୍ବୋଧନ କରେ।
ଭାଇ ଡାକ, ଖୁସି ଲାଗିବ।
ଆପଣ ଆଉ କ'ଣ ୟଙ୍ଗ ହେଇଯିବେ ଭାଇ ଡାକିଲେ କି?
ମୁଁ ସବୁବେଳେ ୟଙ୍ଗ, ମୋ ଚାଲି ୟଙ୍ଗ, ମୋ ହାତ ହଲା ୟଙ୍ଗ, ମୋ ଷ୍ଟାଇଲ ୟଙ୍ଗ। ତମେ ଲାଗୁଛ ତାମିଲ ସିନେମାର ହିରୋ ପରି।
ମୁଁ ଏକମାତ୍ର ଆମ ଦଳରେ ଯିଏକି ମୋର ଗୋଟେ ଚେହେରା ବିଭିନ୍ନ ପ୍ରକାର ଢଙ୍ଗରେ ରହିଛି, ସାମଗ୍ରିକ ଭାବରେ ମୋର ନିଶଟି ଅତି ସୁନ୍ଦର।
ସାମଗ୍ରିକ?
ହଁ, ଇଏ ଆମର ସବୁ ଶବ୍ଦ।
ଏଇଟା କଣ ପୂଜା ସାମଗ୍ରୀ ଦୋକାନରୁ କିଣି?
ନାଇଁ, ଏଇଟା ହେଉଛି ଆମର ରାଜନୈତିକ ଶବ୍ଦ ସବୁ।
ମୋର କହିବା କଥା, ଆପଣ ଯେଉଁ ହଠାତ୍ ନୂଆବର୍ଷ ସମୟରେ କର୍ଫ୍ୟୁ ଜାରି କରିଦେଲେ, ବର୍ତ୍ତମାନ ଯେଉଁ ଲୋକମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟିତ ଥିଲେ, ଅଧବାଟରୁ ସିଏ ଇଏ ଖବରଟି ମୋବାଇଲରେ ଦେଖିକିରି ସବୁ ସ୍ଥଗିତ ହେଇଗଲେ। ସେମିତି ଆମ ଚାଉଳ ଆସିବା ବି ବନ୍ଦ ହେଇଗଲା।
ଦେଖନ୍ତୁ, ମୋ ଚିନ୍ତାଧାରା ଟିକେ ଅଲଗା।
ବହୁତ ଅଲଗା ହେଇଯାଉଛି।
କାରଣ ମୁଁ ଓଡ଼ିଶାର ଲୋକମାନଙ୍କୁ ମୋ ପରିବାର ବୋଲି ଭାବେ। ତାର କାରଣ ଦେଖନ୍ତୁ, ମୁଁ ପ୍ରଥମେ ଜଣାଇ ଦଉଛି। ମୋର ମା ମାଉସୀ ମାନେ, ବୋପା ମା ମାନେ, ପିଲାମାନେ ମନ ଦୁଃଖ କର ନାହିଁ। କାରଣ ରାତି ଅଧରେ ମାଲ ପିଇ କିଏ କୋଉଠି ପାଡ଼ିଥାନ୍ତ, ପାଡ଼ିଥାନ୍ତ, ଓଲଟିଥାନ୍ତ, ଗାଳି ଗୁଲାଜ କରିଥାନ୍ତ, ବନ୍ଧା ହେଇ ଥାନାକୁ ଯାଇଥାନ୍ତ।
ପାଡ଼ିବ ନୁହଁ, ପଡ଼ିଥାନ୍ତେ,
ତେଣୁ ମୋ ଓଡ଼ିଶା ଲୋକ ଘର ଭିତରେ ବସ, ଶାନ୍ତି ଶୃଙ୍ଖଳାରେ ଯାହା କରୁଛ କର, ପଦାକୁ ଯାଅନି ମୋ ବୋପା ମାନେ।
ବୋପା ମାନେ?
ବାପ ମାନେ, ଆମ ବ୍ରହ୍ମପୁର କଥା।
କି କଥା ଆପଣଙ୍କର! ଆପଣ ଏଇ ଯେଉଁ ଭାବରେ ଯେଉଁ ଅନୁରୋଧ କରୁଛନ୍ତି, ଏଟାକୁ ଯିଏ ଶୁଣିବ ଆପଣଙ୍କୁ ଓଲଟା ଗାଳି ଦେବ।
କାହିଁକି ରାତିରେ ପଦାକୁ ବୁଲିବେ?
କାଇଁ ମାନେ?
ସେଲଫି ନେଇକି ଓଡ଼ିଶାର ପିଲାମାନେ କେତେ ମଲେଣି ଜାଣିଛ?
ହଉ ହଉ, ଛାଡ଼ନ୍ତୁ। ଆପଣ ତ ଯାହା କହିବେ ବ୍ରହ୍ମା ବିଳିବିଳେଇଲେ ଯେମିତି ବେଦ, ଆପଣ ଯେଉଁଟା ନିଜେ କହିବେ ସେଇଟା ଠିକ୍। ମୋତେ କୁହନ୍ତୁ, ଆଜି ଯେଉଁ ପିକନିକ୍, ଯେଉଁ ବଣଭୋଜି କରିବା ପାଇଁ ମୋତେ ନିମନ୍ତ୍ରଣ କରିଛନ୍ତି, ଏଥିରେ ମୁଁ ଅତ୍ୟନ୍ତ ଖୁସି ଅଛି।
ଧନ୍ୟବାଦ, ନବବର୍ଷର ଅଭିନନ୍ଦନ ଜଣାଉଛି।
ସେଇ ହାତ ହଲାଟି ଆପଣଙ୍କ ଚାଲିଛି, ଆଉ କିଛି ହଲୁନି। ଆଚ୍ଛା, କାହାକୁ କାହାକୁ ଡାକିଛନ୍ତି କହିଲେ ଆପଣଙ୍କ ଦଳ ତରଫରୁ?
ମୁଁ ଡାକିଛି ଅତାନୁ, ଆମର ପାଷାଣୀ ବାବୁ।
ଯେଉଁ ଚିକେନ ଖାଆନ୍ତି ଯେଉଁ ବାବା?
ଏ ସିଏ ଆମିଷ ଖାଆନ୍ତିନି, ସିଏ ସାଧା ଖାଆନ୍ତି। ତାଙ୍କ ପାଇଁ ପାଟଳ ତରକାରୀ ହେଇଛି।
ପାଟଳ?
ପାଟଳ, ଗୋଟା ପାଟଳ।
ହଁ।
ହଁ।
ନଟା ସହ ପକେଇଦେଲେନି, ସେ ଖାଇଥାନ୍ତେ।
ଆଚ୍ଛା, ମେଳା ଭଜା କରିବା କି?
ସେ କଥା ଛାଡ଼ନ୍ତୁ, ଆପଣ ମୋତେ ସଠିକ୍ ଭାବରେ କୁହନ୍ତୁ, ଆପଣଙ୍କ ତାଲିକାରେ କେଉଁମାନଙ୍କୁ ଡାକିଛନ୍ତି ଅତିଥି ଭାବରେ ଏଠି ଯୋଗ ଦେବା ପାଇଁ?
ଅରୁଣ।
ଅରୁଣ? ତାକୁ କାହିଁ ଡାକିଲେ? ସିଏ ମୋତେ ହରେଇଥିଲା ବାଣୀ ବିହାରରେ।
ଭୋଜି ହଉଛି ମନକୁ ମନ ମିଶିବ। ମୋ ମନରେ ତୋ ମନ ମିଶିଲା, ଏଇଟା ଭୋଜିରେ ମିଶିବ।
ଆଚ୍ଛା, ଆମ ଦଳରୁ ମୁଁ ବହୁତ ଲୋକଙ୍କୁ ଚାହୁଁଥିଲି ଆସିବା ପାଇଁ।
ମତେ କୁହ କାହାକୁ ଡାକିଛ?
ଭୃଗୁ ଭାଇ ଆସୁଛନ୍ତି, ଗୋଲକ ଭାଇ, ଲେଖାଶ୍ରୀ ଏବଂ ସମୀର ଭାଇ। ଏମାନେ ତ ସବୁବେଳେ ମୋ ପାଖରେ ରହୁଛନ୍ତି।
ଆଚ୍ଛା, ଲେଖାଶ୍ରୀ କି କାହିଁକି ଡାକିଛୁ ବାପା?
କାହିଁ?
ସିଏ ଯୋଉ କଥାବାର୍ତ୍ତା କରୁଛନ୍ତି, ଆମର ଯେମିତି ଦାମ ବାବୁ ଥିଲେ, ତାଙ୍କ ପାଟିରେ ବାଡ଼ ବତା ନାହିଁ। ଢଗ କହିକି କ'ଣ କ'ଣ କହନ୍ତି ତାହା ମୁଁ ବୁଝିପାରେ ନାହିଁ। ଆଚ୍ଛା, ଆଉ କାହାକୁ ଡାକିଛ?
ଆଉ ଯଦି କହିବେ, ମୁଁ ବୈଜୟନ୍ତ ପଣ୍ଡାଙ୍କୁ ଆଉ ବିଜୟ ମହାପାତ୍ରଙ୍କୁ ଡାକିଦେବି।
ଦେଖନ୍ତୁ, ଟିକେ ମତେ ସେପଟରେ ଖାଇବାକୁ ଦବ।
ହଁ।
ହଁ, ମତେ ଟିକେ ଭଲ ଲାଗେନି।
ଆପଣଙ୍କ ପାର୍ଟିରେ ସେ ଥିଲେ, ଆପଣଙ୍କ ସାଙ୍ଗରେ ଏତେ ଦିନ ଥିଲେ, ଆପଣ ଏବେ ଏ ପ୍ରକାର ଅଭିଯୋଗ?
ମୋ ଦଳରେ ଯିଏ ଆଗରୁ ଥିଲେ ନଥିଲେ, I don't know.
ଆପଣ
ନାଉ ବର୍ତ୍ତମାନ ପ୍ରେଜେଣ୍ଟ ଟାଇମ୍ କିଏ କିଏ ଅଛନ୍ତି ସେଇଟା ଦେଖ।
ତାହେଲେ ଆପଣଙ୍କ ହିସାବରେ ଯେଉଁମାନଙ୍କୁ ଡାକିଛି ସେଇମାନଙ୍କୁ ଧରିକିରି ଭୋଜିଟା ବଢ଼େଇ ଦେବା, ଆଉ କ'ଣ ନୂଆ।
ଆଚ୍ଛା, ଗ୍ୟାସ୍ ତ ଆଣିଥିଲ, ସେଥିରେ ତ ରୋଷେଇ କଲା ନାହିଁ।
ଗ୍ୟାସଟା ଆଣିଛି, ଗୋଟେ ଚିତ୍ର ଭଳିଆ ଦେଖାଯିବ, କାରଣ ଗ୍ୟାସ୍
ଆଉ ଫୁଟାଣି ମାରୁଛୁ। ଉଜ୍ଜଳା ଯୋଜନାରେ ସାରା ଭାରତର କେତେ ନାରୀମାନଙ୍କୁ ଆମେ ରୋଷେଇରେ ସାହାଯ୍ୟ କଲୁ, କାହିଁକି ଫୁଟଣ ମାରୁଛ?
ଫୁଟଣ ନୁହଁ, ସେଟା ହେଉଛି ଫୁଟାଣି। ସାରା ଭାରତବର୍ଷରେ ସାଧାରଣ ଲୋକମାନେ ବୁଝି ସାରିଲେଣି, ଓଡ଼ିଶାର ମଧ୍ୟ 4.5 କୋଟି ଲୋକ ଜାଣିସାରିଲେଣି ଯେ ଆଗାମୀ ଦିନରେ ମା ମାନେ ଗ୍ୟାସରେ ରୋଷେଇ କରିବେ। ତାର ବ୍ୟବସ୍ଥା ମାନ୍ୟବର ପ୍ରଧାନମନ୍ତ୍ରୀ କରୁଛନ୍ତି। ଆପଣ ଆଉ ପିକନିକରେ ସେଟାକୁ ଖୋଜିଲେ କ'ଣ ହେବ?
ନା, ଗ୍ୟାସ୍ ଆଣିକରି ଆପଣ ହାଣ୍ଡିରେ କାହିଁକି କରୁଛନ୍ତି?
ଆଜ୍ଞା, ହାଣ୍ଡିରେ ରୋଷେଇ କଲେ ଟିକେ ଟେଷ୍ଟ ରହିବ, ସେଥିପାଇଁ ମୁଁ କରୁଛି। ଆଉ ଗ୍ୟାସଟା ତ ଅଛି, ଦରକାର ପଡ଼ିଲେ ଗ୍ୟାସରେ କରିବା। କିନ୍ତୁ ମାଟି ହାଣ୍ଡି ରୋଷେଇଟା ଯେଉଁ ଦେଖୁନାହାନ୍ତି, ଗୋଟେ ଗୋଟେ ଜାଗାରେ ଢାବାରେ ଲେଖା ହେଇଥିବ ଆପଣ ଗାଡ଼ିରେ ଗଲାବେଳେ ମାଟି ହାଣ୍ଡି ମଟନ।
ଇଏ ମାଟି ହାଣ୍ଡି, ସିଲିଭର ହାଣ୍ଡି।
ତା ଉପରେ ଟିକେ କାଦୁଅ ବୋଳିଦେବା, ଆଉ କ'ଣ।
ଆଉ
ପରିବାପତ୍ର ସବୁ ନେଇ ଆସିଛନ୍ତି ଆପଣ?
ସବୁ ଆଣିଛି, ପରିବା, ମାଛ, ଅଣ୍ଡା, ଚାଙ୍ଗୁଡ଼ି।
ଚାଙ୍ଗୁଡ଼ି କ'ଣ ଫୁଲ ତୋଳିବେ ନା କ'ଣ?
ଚାଙ୍ଗୁଡ଼ି।
ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ିଟା କୋଉଠୁ ଆଣିଛନ୍ତି?
ଚୁଙ୍ଗୁଡ଼ି ମୁଁ ସଞ୍ଜୟକୁ କହିଛି, ସିଏ ବ୍ରହ୍ମଗିରିରୁ ପଠାଇବ। ଏଇ ବାଗଦା ଚୁଙ୍ଗୁଡ଼ି।
ଏଇ ତ ଭୁଲ ଆପଣଙ୍କର। ଆଉ ଆପଣ ବ୍ରହ୍ମଗିରି ଆସନଟା ବର୍ତ୍ତମାନ ଆମର, ଲୁଲୁ ଭାଇଙ୍କ ସାନ ଭାଇ, ସେ ସେଠି ଜିତିଲା। ବର୍ତ୍ତମାନ ମୁଁ ପୋଖରୀରୁ ଏଡ଼େ ଏଡ଼େ ଚୁଙ୍ଗୁଡ଼ି ଆଣିଥାନ୍ତି, ସେ ଖାଲି କଥା କହିଥାନ୍ତେ। ପଦ୍ମ ଫୁଲକୁ କାମୁଡ଼ିକି ରଖିଛନ୍ତି ସେ ଚୁଙ୍ଗୁଡ଼ି। ଗୋଟାଏ ଚୁଙ୍ଗୁଡ଼ି ଧରିବେ, ଗୋଟେ ପଦ୍ମ ନାଡ଼ ସହିତ ଗୋଟେ ଫୁଲ ବାହାରିବ।
ତମେ ବିଶ୍ୱାସ କରିବ, ସଞ୍ଜୟ ଯୋଉ ଚୁଙ୍ଗୁଡ଼ି ଦେବ, ତମ ନାକ ତଳ ନିଶ ପରି ସେ ଚୁଙ୍ଗୁଡ଼ିର ନିଶ।
ଆପଣ ମଗେଇଦେଲେ। ସିଏ ନିଶରୁ କ'ଣ ମିଳିବ ମ? ଆମେ ଯୋଉଠି ଜିତିଛୁ ସେ ଜିନିଷଟା ଆମେ ଦେଇଥାନ୍ତୁ ଚାଙ୍ଗା ବିଜେପି ଚୁଙ୍ଗୁଡ଼ି। ଆଳୁ ଆପଣ କୋଉଠୁ ମଗେଇଛନ୍ତି?
ମମତା ଦିଦି ପଠାଉଛି।
ଏଇ ତ ଆପଣଙ୍କର ସବୁ ଭ୍ରାନ୍ତ ଧାରଣା। ଆଉ ଆପଣ ସେ କଲିକତା ଆଳୁ, ବେଙ୍ଗଲୀ ଆଳୁ ମୁଁ ଖାଇବିନି ସେଠି। ଆମର ଅବସ୍ଥା ହଁ?
ଆରେ ବାବୁ ମକୁଆ, ତାଙ୍କ ଆଳୁ ବଡ଼ ବଡ଼ ଆଉ ସିଝିବ ଜଲ୍ଦି, ମିଠା ଲାଗିବ ଟିକେ।
ନାଇଁ, ଆମେ କାହିଁ ପର ଆଳୁ ଖାଇବା? ହଁ, ସେମାନେ ସବୁବେଳେ ଆମକୁ ବିରୋଧ କରୁଛନ୍ତି। ମୋଦିଙ୍କ ବିରୁଦ୍ଧରେ ସେ କହୁଛନ୍ତି ଦିଦିଙ୍କ ଆଳୁ ଏଠି ଚଳିବନି। ପିଆଜ ଆପଣ କୋଉଠୁ ଆଣିଛନ୍ତି?
ପିଆଜ ମୁଁ ଟିକେ ନାସିକରୁ ମଗାଇଛି।
ଏଇ ତ ଆପଣ ଭୁଲ କଲେ ଆଉ।
କାହିଁକି? ତା ଏଡ଼େ ଏଡ଼େ ପିଆଜ ଇହୁ ପୁରା କାମୁଡ଼ି ଦେବ, ଲୁହ ବାହାରିବ।
ମୁଁ ଆପଣଙ୍କୁ ବାରମ୍ବାର ମିନତି କରିଥିଲି ଏବଂ ଅନୁରୋଧ କରିଥିଲି ଯେ ସେ ପିଆଜ ଆମେ ଖାଇବା ଯୋଗ୍ୟ ନୁହେଁ, କାରଣ ଉଦ୍ଧବ ଠାକରେ ଆମ ସହିତ ଲମ୍ବା ସମୟ ପାଇଁ ଥିଲେ, ଆମକୁ ସହଯୋଗ କରୁଥିଲେ। ବର୍ତ୍ତମାନ ସେ ଯେହେତୁ କଂଗ୍ରେସ ସହିତ ହାତ ମିଳେଇଛନ୍ତି, ତେଣୁ ତାଙ୍କ ପିଆଜ ଖାଇବା ଅପେକ୍ଷା ମୁଁ ବିନା ପିଆଜ ରସୁଣରେ ଭୋଜନ କରିବା ପାଇଁ ଏକଦମ ପ୍ରସ୍ତୁତ ଅଛି ନବୀନ ବାବୁ।
ହେ ଭଗବାନ!
ତାହେଲେ ମାଛଟି କୋଉଠୁ ଆଣିଛନ୍ତି?
ମାଛ ମୁଁ ମଗାଇଛି ଜଗନ ରାଡି, ଆମର ଆନ୍ଧ୍ରପ୍ରଦେଶରୁ।
ଯେଉଁ ଜିନିଷ ଗୁଡ଼ାକୁ ଆମେ ବିରୋଧ କରୁଛୁ, ଆମେ ସେ ମାଛ ଖାଇବୁ ନାହିଁ, ସେ ବି ଆମ ଦଳ ବିରୋଧୀ, ଆପଣ ସେଇଠୁ ମାଛ ମଗେଇଛନ୍ତି କାହିଁ? ଆମର କ'ଣ ଏଠି ମାଛ ଚାଷ ହେଉନି? ଓଡ଼ିଶାର ମାଛ କେତେ ସୁନ୍ଦର ମଧୁର ମାଛ। ଆପଣ କହିଥିଲେ ମୁଁ ବ୍ୟବସ୍ଥା କରିଥାନ୍ତି। ଆପଣ ସେ କଥା ପ୍ରତାପ ନନାଙ୍କୁ କହିଥିଲେ, ସେ ବାଲେଶ୍ୱରରୁ କିଛି ମାଛ ଦେଇଥାନ୍ତେ।
ଆନ୍ଧ୍ର ମାଛ ପୁରା ଭଲ, ସେ ପୁରା ରିଙ୍ଗି ରିଙ୍ଗା ଗୀତରେ ନାଚିଲା ଭଳିଆ ପୁରା ସେମିତିଆ ହଲୁଥିବେ।
ଆପଣ ମାଛ ଖାଇବା ପାଇଁ ମଗେଇଛନ୍ତି ନା ମାଛର ନାଚ ଦେଖିବା ପାଇଁ ମଗେଇଛନ୍ତି?
ଭାରି ଭଲ ଲାଗେ ପେଟି ମାଛ।
ପେଟି ମାଛ। ହଉ ଛାଡ଼ନ୍ତୁ, ଆପଣ ଏଗ୍ ମାନେ ଅଣ୍ଡା କୋଉଠୁ ମଗେଇଛନ୍ତି?
ଅଣ୍ଡାର ଅଭାବ ନାହିଁ ଆମର ଓଡ଼ିଶାର।
ଓଡ଼ିଶାରେ?
ନରସିଂହ ବାବୁ ଅଣ୍ଡା ଦଉଛନ୍ତି, ମୁଁ ଆଣିଛି।
ଦେଖନ୍ତୁ, ଆପଣ ମୋତେ ଖାଇବାକୁ, ଭୋଜି ଖାଇବାକୁ ଡକେଇଛନ୍ତି, ଏଠିକି ନିମନ୍ତ୍ରଣ କରିଛନ୍ତି ନା ମୋତେ ଅପମାନିତ କରିବାକୁ ଡାକିଛନ୍ତି, ମୁଁ ଜାଣିପାରୁନି।
ନରସିଂହ ମିଶ୍ର। ମୁଁ କିଛି ବୁଝିପାରୁନାହିଁ, କଣ ଅପମାନିତ କଲି?
ତାଙ୍କ ସିଏ କଂଗ୍ରେସ, ସିଏ ଆମ ବିରୋଧୀ ଦଳର ନେତା, ତାଙ୍କ ଅଣ୍ଡା ମୁଁ କେମିତି ଖାଇବି?
ମୁଁ ଦେଖୁଛି ମକୁରାମ, ତୁମର ମୁଣ୍ଡ ଆଉ କାମ ଦଉ ଆରେ ଦେଖ ମଉସା।
ନାଇଁ ମଉସା। ଆପଣ ମୋର ବାପା ବୟସର, ଆପଣ ମୋତେ ଯଦି ସ୍ନେହରେ ମକୁ ଡାକିଲେ, ମୁଁ ଆପଣଙ୍କୁ ନବୀନ ବାବୁ ନ ଡାକି ମଉସା ଡାକିଲେ ମୋର ଅପରାଧ କୋଉଠି ରହିଲା?
ଶୁଣ, ମୁଁ କଣ କହୁଛି, ଚୁଙ୍ଗୁଡ଼ି, ଅଣ୍ଡା, ମାଛ, ପିଆଜ, ଆଳୁ ଏମାନେ ବୁଝନ୍ତିନି ରାଜନୀତି କର। ଇଏ ଗୋଟେ ଚାଷୀ କରିଛି, ସେ ଆନ୍ଧ୍ରରେ ହଉ, ସେ ପଞ୍ଜାବରେ ହଉ, ସେ ନାସିକରେ ହଉ, ସେ ବ୍ରହ୍ମଗିରିରେ ହଉ, ସେ ଆମର ନରସିଂହ ବାବୁଙ୍କ କୁକୁଡ଼ା ଅଣ୍ଡା ହଉ।
ନବୀନ ବାବୁ,
ମୋ କହିବା କଥା, ଏଇଟା ଗୋଟେ ଚାଷୀ କରିଛି, ଚାଷୀଠୁ ସିନା ଆମେ ଖାଇଲେ ଚାଷୀର ଦୁଃଖ ଯିବ। ଆମେ ଯଦି ବାରିବା ସେ ବିଜେପି ଚାଷୀ, ଇଏ ବିଜେଡି ଚାଷୀ, ଇଏ କଂଗ୍ରେସ ଚାଷୀ, ଚାଷୀ ସମସ୍ତଙ୍କ ପାଇଁ, କାରଣ ଆମ ପେଟ କଥା ସିଏ ବୁଝୁଛି। ଘରେ ଯେମିତି ପାଞ୍ଚଟା ପୁଅରେ ଗୋଟେ ମା, ମା ପାଖରେ ସବୁ ପୁଅ ସମାନ, ସେମିତି ଆମ ପାଖରେ ଚାଷୀ ସମାନ ହେବା ଉଚିତ।
ଆପଣ
ସେଥିପାଇଁ ତ ଦିଲ୍ଲୀରେ ଆପଣଙ୍କ ବିରୁଦ୍ଧରେ କୃଷକମାନେ ଆନ୍ଦୋଳନ କରୁଛନ୍ତି, ଆପଣ ତକିଆ ଦେଇ ଶୋଇଛନ୍ତି।
ଆମେ ତକିଆ ଦେଇ ଶୋଇନୁ, ଆମେ ଚେଷ୍ଟା କରୁଛୁ ଭାରତବର୍ଷରେ ସାମଗ୍ରିକ ଭାବରେ ଚାଷୀମାନଙ୍କର କେମିତି ଉନ୍ନତି ହେବ, ସେଥିପାଇଁ ମାନନୀୟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଦିନ ରାତି ଚିନ୍ତା କରୁଛନ୍ତି।
ଆଚ୍ଛା, ଇଏ ମକୁ।
ଆଜ୍ଞା।
ମକୁ।
କହୁନାହାନ୍ତି ମଉସା।
ପୁଣି ମଉସା?
ଆପଣଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ଯେତେବେଳେ
ମୁଁ କଣ କହୁଥିଲି, what you telling you, ଯୋଉ ମସଲା ମସଲି କୋଉଠୁ ଆଣିଛ?
ଆଜ୍ଞା, ମୁଁ କଟକରୁ ଆଣିଛି।
ଆଁ?
ହଁ।
କଟକ?
କଟକ।
You stop it.
କ'ଣ?
ବର୍ତ୍ତମାନ ସବୁ ଜିନିଷ ସେଠୁ ନକଲି ବାହାରୁଛି, ମସଲା ମସଲି ନକଲି, ଘିଅ ନକଲି, ଆମର ଯୋଉ ଏବେ ପନିର ବାହାରୁଛି ନକଲି, ସବୁ ତ ନକଲି। ତମେ ସେଠୁ କାହିଁକି ଆଣୁଥିଲ?
ତାହେଲେ ଯଦି ଏତେ ନକଲି କଥା ସାରା ଓଡ଼ିଶାରୁ ବାହାରୁଛି, ଆପଣ ନିଜକୁ ଅସଲି ବୋଲି କେମିତି କହୁଛନ୍ତି? ଆପଣ ତାହେଲେ ଧରି ପାରୁନାହାନ୍ତି ନକଲି ଚାଲିଛି ରାଜ୍ୟ ସାରା।
ମୁଁ ଧରିବି।
ଆଉ
ମଧ୍ୟାହ୍ନ ଭୋଜନ ଚାଉଳ ଯୋଜନାରେ କରିବି, ଚାଉଳ ପାଛୁଡ଼ିକି ଦେବି।
ଆପଣଙ୍କର ଏତେ ପ୍ରକାର ବିଭାଗ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟ ଅଛି, ବ୍ୟୁରୋକ୍ରାଟ୍ସ ଅଛନ୍ତି, ଅଫିସର୍ସ ଅଛନ୍ତି, ସେମାନେ ଧରୁନାହାନ୍ତି କାହିଁକି ନକଲି ଜିନିଷ ଚାଲିଛି?
ମୁଁ ତୁମର କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ା କରିବା ଅଭ୍ୟାସ, ନାକରେ କାଠି କେଞ୍ଚି ଛିଙ୍କିବା ଅଭ୍ୟାସ।
ଆପଣ ଯୋଉଟା କଲେ କ'ଣ ଠିକ୍ କଲେ?
କ'ଣ ଖରାପ କରିଛି?
ଆପଣ ମୋତେ କୁହନ୍ତୁ ଦୟାକରି, କ'ଣ ପାଇଁ ଲେଖିଲେ ପ୍ର ଆ ଜୋ?
ଆ ଯୋ କାନ୍ଥରେ ଯୋଉ ଘର ହେଇଛି, ସେଇଟା ବା ପ୍ରଧାନ ଆବାସ ଯୋଜନା, ପ୍ରଧାନ ଆବାସ ଯୋଜନା, ପ୍ରଧାନ ଆବାସ ଯୋଜନା।
ଓହୋ, ଆପଣ ମୋତେ ମିନ୍ କରିକିରି କହିଲେ, ଆଉ ମୁଁ ସେଇଟାକୁ ଭାବି ପାରିଲିନି। ଆଉ ମୁଁ ଭାବିଲି ପ୍ରତାପ ଆବାସ ଯୋଜନା। ଆପଣ ଯଦି ସେ
ଆଉ ପ୍ରକାଶ ଆହୁରି କହୁନ।
ଆପଣ ଯଦି ଖାଲି ପ୍ର ଆ ଯୋ ପୂର୍ବରୁ ଧ ପ୍ର ଲେଖିଦେଇଥାନ୍ତେ, ମୁଁ ବୁଝି ଯାଇଥାନ୍ତି ଧର୍ମେନ୍ଦ୍ର ପ୍ରଧାନ ବୋଲି।
ମୁଁ ଦି ଆଡ଼କୁ ରଖିଛି। ତୁମେ ବୁଝିବ, ବଡ଼ ବାବୁ ବି ବୁଝିବେ।
ଆଉ ଚାରିଆଡ଼କୁ ଆପଣ ଲାଞ୍ଜ ମେଲେଇଛନ୍ତି, ଆଉ କେମିତି କ'ଣ ହବ?
ବୁଦ୍ଧି, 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 ମୋ ଠାରୁ ବୁଦ୍ଧି ନିଅ।
ବୁଦ୍ଧି ନେବାରେ କିଛି ଅସୁବିଧା ନାହିଁ ଯେ ଆପଣ ମଝିରେ କ'ଣ କଲେ, କହିଦେଲେ ଯେ କେନ୍ଦ୍ର ଅବହେଳା କରୁଛି। ଆପଣ ତ କହିଥିଲେ ଯେ ଆମ ଭିତରେ ଭିତୁରିଆ ସଲାସୁତୁରା ରହିବ, କେହି ଜାଣିବେନି। ଆପଣ ପୁଣି କେନ୍ଦ୍ର ଅବହେଳା କଥାଟା କାହିଁକି କହିଲେ, ମୋତେ ଟିକେ ଦୟାକରି କହିବେ କି?
ତମେ କାହିଁକି ମୋ ପଛରେ ଲାଗିଲ? ମୋର କହିବା କଥା, ତମେ ଜାଣିଛ ରାଜ୍ୟ ପୋଲିସ ମୋ ହାତରେ ଅଛି। ଟୋଟାଲି ଆଇନ ବ୍ୟବସ୍ଥା ମୋ ହାତରେ। ତମେ କାହିଁକି ମୋ ପଛରେ ଲାଗିଲ? ତମେ ତ ମୋ ଘରକୁ ଆସିଥିଲ, ଭଲକରି ମାଛ ଖାଇଲ, ପଖାଳ ଭାତ ଖାଇଲ, ଭାଡ଼ି ଚୁରା ଖାଇଲ।
ଭାଡ଼ି ଚୁରା ନୁହଁ, ସେଟା ବଢ଼ି ଚୁରା। ଟିକେ ଏତେ ବର୍ଷ ହେଲାଣି, ସେତିକି ଅନ୍ତତଃ ପକ୍ଷେ କୁହନ୍ତୁ।
ଖାଇଲ। ସାଙ୍ଗ ସୁଙ୍ଗା ହେଇ ଗଲେ ଏୟାରପୋର୍ଟରେ ମତେ କଥା ଦେଲ, ଆମର ଭିତରୁଆ ସବୁ ରହିବ, ଉପରେ ଆମେ ଖାଲି ବାଇଟ୍ସ ଦେଲା ବେଳେ ମିଡ଼ିଆକୁ ଟିକେ ଖୁମ୍ପୁରା ଖୁମ୍ପୁରି ହବା।
ହବା।
କାହିଁକି କହୁଥିଲୁ ଯେ ଚେଇଁ ଶୋଇବ ଯିଏ ତାକୁ ଉଠେଇବ କିଏ? ମୁଁ କୋଉଠି ଶୋଉଛି କି ଚେଇଁଛି କି ଘୁମାଉଛି ତୁ ଦେଖିଛୁ?
ମଉସା, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଆପଣ କ'ଣ ପାଇଁ କହିଲେ ଯେ କେନ୍ଦ୍ର ଅବହେଳା କରୁଛି? କେନ୍ଦ୍ର ଅବହେଳା କରୁଛି ମାନେ ମୁଁ ଆପଣଙ୍କ ବିରୁଦ୍ଧରେ ପଦେ କହିବି ନା ନାହିଁ?
ଠିକ ଅଛି ଯେ ଆମ ଭିତରେ ଯେ ସଲାସୁତୁରା ଅଛି ବି, କଂଗ୍ରେସ ପାର୍ଟି ଆଲୋଚନା କରୁଛି ସବୁବେଳେ ଯେ ୟାଙ୍କ ଭିତରେ ଚାଲିଛି। ତେଣୁ ଏଇନା ଟିକେ ଥମିଯା, ଯେତିକି ଦରକାର ସେତିକି। ବେଳ ପଡ଼ିଲେ ତୁ ପ୍ରଧାନମନ୍ତ୍ରୀ ହବୁ, ମୁଁ ସେମିତି ମୁଖ୍ୟମନ୍ତ୍ରୀ ଥିବି।
ଆପଣ ଆପଣଙ୍କ ଘାଟି ଆଉ ଛାଡ଼ିବେ ନାହିଁ। ମୁଁ କେମିତି ପ୍ରଧାନମନ୍ତ୍ରୀ ହେବି?
ଗୋଟେ ରହିଛି ଆସନକୁ ରଖି, ଆଉ ବୁଝିପାରୁଛ?
ହଉ, ଆପଣ ସେ ରାଜା ଚାଲି ଆଉ ଚାଲନ୍ତୁନି। ବର୍ତ୍ତମାନ ସମୟ ଅନେକ ହେଲାଣି, ଭୋକ ବି ହେଲାଣି, କେହି ତ ଆଉ ଆସିଲେଣି। ଆପଣ ଯେଉଁ କର୍ଫ୍ୟୁ ଜାରି କରିଦେଲେ ଅଚାନକ, ମୁଁ ଭାବୁଛି ସବୁ ନେତାମାନେ
ହୁସିଆର, ଆମ ଫାଟ ଯେମିତି କୋଉଠି ଲିକ୍ ନା ହୁଏ।
କାଇଁ, ଫଟୋ ତ ଉଠିବାର ନାହିଁ, ଲିକ୍ କେମିତି ହେବ? କେହି ଆସିଲେନି, ସବୁ ଗାଡ଼ି ଘୋଡ଼ା ବନ୍ଦ। ଆମର ଯେଉଁ ଦଳୀୟ ମନ୍ତ୍ରୀମାନେ ଯାହାକୁ ଆପଣ ଡାକିଥିଲେ ନିଜର ଭାବିକିରି, ସେମାନେ ବି ବୋଧେ ବାଟରେ ଅଟକିଗଲେ। ତେଣୁ ଯାହା ଅଛି ଚାଲନ୍ତୁ ତାକୁ ଖୁଡ଼ଖାଡ଼ କରିକିରି ଖାଇଦେବା। ଆପଣ ଗୋଟେ କାମ କରନ୍ତୁ, ଆପଣ ଟିକେ ପିଆଜ ଫିଆଜ କାଟି ଦିଅନ୍ତୁ, ମୁଁ ଟିକେ ଅଜା ଫଜା ଛେଚି ଦେଉଛି।
କଣ?
ହଁ।
Idiot! Onion cutting impossible.
ଏଟା ବା ପିକନିକ୍।
ପିକନିକ୍? ମୁଁ ମୁଖ୍ୟମନ୍ତ୍ରୀ, ମୁଁ ପିଆଜ କାଟିବି? ଆହୁରି କହୁନ ଚୁଲି ଖୋଳିବି।
ଦେଖୁନାହାନ୍ତି, ଆପଣ ପିକନିକ୍ ଆସିବେ, ରୋଷେଇ କେମିତି ହବ?
ଇମ୍ପସିବଲ। ବାପା ବାପ ତ ଗୌରରେ, ତୁ ଆଜିକାଲି ଫରେନ୍ ଯାଉଥିବୁ ହେଲିକପ୍ଟର କି ଫ୍ଲାଇଟ୍ରେ। ମୋ ଜନ୍ମ ହେଉଛି ମାନେ ଫ୍ଲାଇଟ୍ ଆଉ ହେଲିକପ୍ଟର ସହିତ ଜଡ଼ିତ। ଫରେନ୍ରେ ମୁଁ ପିଲାବେଳୁ ପଢ଼ିଛି। ତୁ ମୋତେ ହାରକିନ୍ ଦେଖାଉଛୁ।
ତାହେଲେ ଖାଇବା କ'ଣ ଏବେ? ମୁଁ କ'ଣ ଏକୁଟିଆ ରୋଷେଇ କରିପାରିବି?
ଛାଡ଼, ଆମ ଭିତରେ ଗାଣ୍ଡଗୋଳ କରେନି। ମୁଁ ଡାକୁଛି, ଆମ ପିଲାମାନେ ଆସିବେ, ସେ କରିବେ। ଗୋଟେ କଥା ଶୁଣ, ଆମ ଭିତରେ ଏ ଯେଉଁ ପୌର ନିର୍ବାଚନ ଯାଏଁ ଟିକେ ଭଲ ସମ୍ପର୍କ ରହିବ, କିନ୍ତୁ କୁମ୍ପୁରା ଖୁମ୍ପୁରାଟା ଚାଲିବ। ଚାଲିଲେ ସେମାନେ ଜାଣିବେ ଯେ ୟାଙ୍କ ଭିତରେ କିଛି ନାହିଁ।
କିଛି ନାହିଁ ମାନେ
କିନ୍ତୁ ଭିତରେ ବନ୍ଧକୁ ଷ୍ଟ୍ରଙ୍ଗ କରିବା।
ମୁଁ ବୁଝିଗଲି ଆପଣଙ୍କ ଫର୍ମୁଲା। ହାତୀର ଦେଖେଇବା ଦାନ୍ତ ଅଲଗା, ଚୋବେଇବା ଦାନ୍ତ ଅଲଗା।
ତୁ କଣ ଦିଗିରେ ତାଙ୍କ ଦାନ୍ତ ଦେଖିଛୁ ପାଟି ମେଲା କରି?
ନାଇଁ, ଗୋଟେ ଢେଗ ଆଉ କ'ଣ।
ଆଚ୍ଛା।
ସେଇ ହିସାବରେ ଆମେ ଲୋକଙ୍କ ଆଗରେ ଦେଖେଇବା ଆମ ଭିତରେ ଶତ୍ରୁତା ଅଛି।
କଂଗ୍ରେସର ସୁର ବାବୁ, ସିଏ ତ ପାର୍ଟିରେ ତାର ବାତ ମାନେ ବତା ବାଡ଼ ନାହିଁ।
ନା, ସେ ତ କଥା କଥା କହୁଛି ମାଡ଼ି ଚାଲ, ଲଗା ତାଳି।
ଆଗେଇ ଚାଲ, ଗୋଳି ପୋଡ଼।
ହେଇ, ସେ ଯଦି ଖବର ପାଇଯିବ, ମାଡ଼ି ଆସିବ, ଲଗା ତାଳି କରିକିରି ଆମକୁ ବେଜିତ କରିଦେବ, ସଫା କରିଦେବ, କିଛି ରଖେଇଦେବେନି।
ସବୁ ଖାଇଦେବ, ଗୋଟେ କଥା ଖାଲି ମନେ ରଖ, କେହି କିଛି ମୋର କରିପାରିବେ ନାହିଁ।
ନା।
ନବୀନ ଧର୍ମେନ୍ଦ୍ର ରାଜି କ୍ୟା କରେଗା
ପାଜି।
ଲୋକ ନକଲି କଥା ଅସଲି।
ଓଡ଼ିଶା ପ୍ରେଜେଣ୍ଟସ୍ ଲୋକ ନକଲି କଥା ଅସଲି।